କବିତାର ନାଁ ସୁନା ପାଇଁ ଗପଟିଏ। ମୋ ସୁନା ଝିଅର ଏକାନ୍ତ ଜିଦ୍ରେ, ମୋ ସୁନା ଝିଅର ଏକାନ୍ତ ଜିଦ୍ରେ ଖୋଲିଯାଏ ବୋଉର ଗପ ପେଡ଼ି। କେବେ ମେଘ ପାଲିଙ୍କିରେ ଜହ୍ନ, କେବେ ମେଘ ପାଲିଙ୍କିରେ ଜହ୍ନ ତ କେବେ ପକ୍ଷୀରାଜ ଘୋଡ଼ାରେ ରାଜା ପୁଅ। ସୁନାର ମନ ବୁଝେ ନା ଏଥିରେ। ସୁନା ବୁଝେ ସେଇ ରାଜା ଯିଏ ଦିନେ ଜଗୁଥିଲା ଶ୍ମଶାନ, ଜାତି ଦେଇଥିଲା ତିନି ପାଦ ଭୂଇଁ, କେବେ କବଚ କୁଣ୍ଡଳ ତ ଧରିଥିଲା ଭିକ୍ଷା ଥାଳ। ବେଳେବେଳେ ଗପ ସବୁ ଲୁହ ହେଇ ଝରିଯାଏ, ଭିଜିଯାଏ ସୁନାର ବିଛଣା। ବେଳେବେଳେ ଗପ ସବୁ ଲୁହ ହେଇ ଝରିଯାଏ, ଭିଜିଯାଏ ସୁନାର ବିଛଣା। ଅସରନ୍ତି ଗପର ଝରଣା ବୋଉ ଝରୁଥାଏ କାଳ କାଳ, ଝରେ ନୀତି ସଞ୍ଜ ବେଳେ ସୁନା ହୁଁ ମାରୁଥିବା ଯାଏ, ନିଦ ଝାଙ୍କ ଆସୁଥିବା ଯାଏ। ଗପରେ ଥାଏ ନିଦ ନା ନିଦରେ ଥାଏ ଗପ, ନା ଥାଏ ସେଥିରେ ଜୀବନ ଗଢ଼ିବାର କଳା? ସୁନା ଝିଅ ଭାରି ଅବୁଝା, ସୁନା ଝିଅ ଭାରି ଅବୁଝା। ତାର ଏକାନ୍ତ ଜିଦ୍ ରାସ୍ତା ଗଲା ଭିକାରୀ ଥାଳରେ ଅଜାଡ଼ି ଦେବାକୁ ସଞ୍ଚିତ ସର୍ବସ୍ୱ। ଜେଜେମା ଅଫିଟା କାହାଣୀ ପେଡ଼ିରେ ଏବେ ଅନେକ ଅବଶୋଷ। ଜେଜେମା ଅଫିଟା କାହାଣୀ ପେଡ଼ିରେ ଏବେ ଅନେକ ଅବଶୋଷ। ବୋଉ ବର୍ଷେ ହେବ ବାନ୍ଧି ଦେଇଗଲା ପେଡ଼ିରେ ଡୋରି। ସୁନା ପାଇଁ ଏବେ ବୋଉ ଗପଟିଏ ତ ମୋ ଆଖିରେ ଧାରା ଶ୍ରାବଣର ନଈଟିଏ, ମୋ ଆଖିରେ ଧାରା ଶ୍ରାବଣର ନଈଟିଏ।